ପଲ୍ଲୀରୁ ଦିଲ୍ଲୀ ଯାଇଥିବା ଆସିକା ସାଂସଦ ପ୍ରମିଳା ବିଷୋୟୀଙ୍କୁ ମଙ୍ଗଳବାର ରାତିରେ ନୂଆବର୍ଷ ଓ ଜିରୋ ନାଇଟ୍ ପାଳନ କାର୍ଯ୍ୟକ୍ରମରେ ଭିନ୍ନ ଏକ ରୂପରେ ଦେଖିବାକୁ ମିଳିଥିଲା। 74 ବର୍ଷ ବୟସରୁ ବି ସେ ରାମ୍ପରେ ଚାଲିବା ସହ ସଭିଙ୍କ ସହ ପାଦରେ ପାଦ ମିଳାଇ ନାଚିଥିଲେ, ତାହା ପୁଣି ଆଧୁନିକ ଗୀତରେ। ପ୍ରମିଳା ମାଉସୀଙ୍କୁ ଦେଖି ମଞ୍ଚ ତଳେ ବସିଥିବା ନିମନ୍ତ୍ରିତ ଅତିଥିଗଣ ସେମାନଙ୍କ ଉତ୍ସାହକୁ ଆଉ ରୋକି ପାରିନଥିଲେ। ସଭିଏଁ ତାଙ୍କ ସହ ମିଶି ଝୁମି ଉଠିଥିଲେ। ଏହାସହ ପ୍ରମିଳା ଏହି ଉତ୍ସବରେ ଗାଁ ସଂସ୍କୃତି, ମହିଳା ସଶକ୍ତିକରଣ ବାବଦରେ ନିଜ ରଚିତ ସଙ୍ଗୀତ ସହ ମହାପ୍ରଭୁ ଜଗନ୍ନାଥଙ୍କର ଭଜନ ପରିବେଷଣ କରି ସମସ୍ତଙ୍କୁ ବିମୁଗ୍ଧ କରିଥିଲେ। ଆଉ କରତାଳିରେ ଆସିକା ଟାଉନ ହଲ୍ କମ୍ପି ଉଠିଥିଲା।
ବାପ ଘରେ ତ ଝିଅ ଦୁଇ କୂଳେ ଆମ ଛୁଟିବ ଘିଅ ମହୁର ସୁଅ। ପାଠ ପଢ଼ି ଆମ୍ଭେ ଗଢ଼ିବା ଏହି ଦେଶ ଦୁନିଆ, ସୈନିକ ହୋଇ ଲଢ଼ିବା ଶତ୍ରୁ ହେବ ଛାନିଆ। ଘର କଣୁ ଆମେ ଜାଳିବା ପ୍ରଗତିର ମଶାଲ, କଳକାରଖାନା ଗଢ଼ିବା ଖେତେ ସୁନା ଫସଲ। ଯୌତୁକ ପାଇଁ ଲଢ଼ିବା ଦେବା ଦେଶୁ ହଟାଇ, ଏ ଦେଶ ଶିଶୁଙ୍କୁ ପାଳିବା ସ୍ନେହ ମମତା ଦେଇ। ଛୋଟ ପରିବାର ବାରତା କାନେ କାନେ କହିବା, ସବୁରି ମୁହଁର ହସରେ ଫୁଲେ ଫୁଲେ ଚାହିଁବା।
Bureau report, Kanak news.
ସବୁଘର ଗୋଟିଏ ମା ଆଶୀର୍ବାଦ କରୁଛି।